ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାର ପାକଶାଲକେ। ଆଜି ମାର ପାକଶାଲ ଥି ବନେଇଛେ ଝୁନଗା ଭଜା, ଆଉ ଏଇଟା ଖାଇବା ଲାଗି ବହୁତ ଟେଷ୍ଟି। ଏଇ ଝୁନଗାର ଆହୁରି ବି ବହୁତ ନାଁ ଅଛି, କିଏ ତାକେ ବର୍ବଟି, କିଏ ଝୁଲେର୍ ବୋଲିକିରି କହେସନ୍। ଆଉ ଆପଣମାନେ କାଣା କହେସନ୍ ଯେ ମୋତେ କମେଣ୍ଟ କରିକି ଜଣାବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିଟା। ଦେଖୁନ୍, ମୁଇଁ ଫ୍ରେଶ୍ ଝୁନଗା ନେଇଛେଁ ଆଉ ତା ଟିକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାପରେ ଗୋଟେ ଗ୍ଲାସ୍ ପାଣି କଡ଼େଇରେ ଦେଇକି ସେଟା ଟିକେ ତାତିଗଲା ପରେ ଝୁନଗାକେ ଦେଇଦେଲି। ସେଥିରେ ଟିକେ ହଳଦୀ ଆଉ ଟିକେ ନୁନ୍ ଦେଇଦେମା। ବହୁତ ବେଶୀ ପାଣି ନାଇଁ ଦେବେ, ଯେନ୍ତା ପାଣିଟା ସିଝିଲା ବେଲେ ମରିଯିବା ହେନ୍ତା ଦେବେ। ଟିକେ ଟିକେ ପାଣି ଥିବା ସିଝି ସାରିଲା ପରେ, ନହେଲେ ସବୁ ପାଣି ଫିକିଦେବେ, ହେଥିଲାଗି କମ୍ ପାଣି ଦେବେ। ଦେଖୁନ୍, ସିଝିଗଲାନ ଏଇଟା, ଆଉ ପାଣି କେତେ କମ୍ ଅଛେ ଦେଖୁନ୍। ସିଝିକିରି ଝୁନଗା ସିଝିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ତାକେ ସିଝାବେ ଆପଣମାନେ। ଆଉ ସିଝିଲା କି ନାଇଁ ଚେକ୍ କରିବେ। ସିଝିଗଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ ଆଉ ତାକେ ପାଣିରୁ ଏନ୍ତା କରି ବାହାର କରି ଆନବେ। ତାପରେ 4ରୁ 5 କୋଲ ଲେସୁନ କୁଟିକିରି ଦେଇଦେଲି, ହଳଦୀ ହାଫ୍ ଚାମଚ ଦେଇଦେଲି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି। ଆଉ ଏଇଟା ଝଟପଟ ତିଆରି ହେଇଯାଏସି ଆଉ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ ପିଠଉ ବି ଦେଇପାରିବେ। ଅରୁଆ ଚାଉଳ ମୁଠେ ପାଣି ଥି 2 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ ଆଉ ସେଥିରେ ଜିରା, ଧନିଆ, ଶୁଖା ମିର୍ଚା ଦେଇକିରି ବାଟିକିରି ବି ବ୍ୟବହାର କରିପାରିବେ। ଆଉ ମୁଇଁ ଗୁଣ୍ଡ ବ୍ୟବହାର କରୁଛେ। ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଗୋଟେ ଚାମଚ। ଆଉ ଏଥିରେ ଆପଣମାନେ ବେସନର ବି ବ୍ୟବହାର କରିପାରିବେ ଚାଉଳ ଗୁଣ୍ଡ ନାଇଥିଲେ। ତାପରେ ମୁଇଁ ଚାଉଳ ଗୁଣ୍ଡ ଦେଇଦେଲି ବଡ଼ 2 ଚାମଚ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଟାକେ ଆମେ ଭଲ ଭାବେ ମିକ୍ସ କରିଦେମା, ଯେନ୍ତା ସବୁ ମସଲା ସବୁ ଝୁନଗା ଥି ଲାଗିଯିବା, ଚାଉଳ ଗୁଣ୍ଡ ଭଲ ଭାବେ ମିଶିଯିବା। ଯଦି ଦରକାର ପଡ଼ବା ବେଲେ ପାଣି ଟିକେ ବି ଦେଇପାରିବେ ଆପଣମାନେ। ଏନ୍ତା ଶୁଖା ଶୁଖା କରି ମିଶେଇ ଦେଲେ ବେଶୀ ବଢ଼ିଆ ହେସି, ଝାଡ଼ି ହେସି। ଏନ୍ତା ମିକ୍ସ କରି ରଖିଦେମା। ତାପରେ ଗୋଟେ ତାୱାଟେ ବସାମା ଗ୍ୟାସ୍ ଉପରେ। ତାୱା ଗରମ ହେଇଗଲା ପରେ ଦେଖୁନ୍, ମୁଇଁ 2 ଚାମଚ ତେଲ ଦେଇ ଦେଇଛେଁ, ଛୋଟ 2 ଚାମଚ। ତେଲ ଗରମ ହେଇଗଲା ପରେ ଝୁନଗାକେ ଏନ୍ତା ଝାଡ଼ି ଝାଡ଼ି କରି ସେଥିରେ ଦେଇଦେମା। ଆଉ ଯେତ୍କି ଧରବା ଏନ୍ତା ଝାଡ଼ି ଝାଡ଼ି କରି ସମାନ କରି ଦେଇଦେବେ। ଯେତ୍କି ଧରବା ହେତ୍କି ଦେବେ। ବେଶୀ ଯଦି ଝୁନଗା ଭାଜୁଥିବେ ତାକେ 2 ଥର କରିକିରି ଭାଜି ନେବେ। ମୁଇଁ କମ୍ ଝୁନଗା ଭାଜୁଛେଁ ବୋଲି ଗୋଟେ ଥରେ ହେଇଯିବା। ଦେଖୁନ୍, ଏନ୍ତା ପତଲା କରି ଏତ୍କି କରି ଝୁନଗାଟା ଦେବେ। ବେଶୀ ଦେଇଦେଲେ ଘାଣ୍ଟି ନାଇଁ ହୁଏ ଆଉ ଝୁନଗାଟା ଝାଡ଼ି ନାଇଁ ହୁଏ, ଭଲ ଭାବେ ଭାଜି ବି ନାଇଁ ହୁଏ। ଦେଖୁନ୍, ଗୋଟେ ମିନିଟ୍ ପରେ ତାକେ ଉଲ୍ଟେଇ ଦେଲି ଆଉ କେନ୍ତା ଲାଲ ଲାଲ ସୁନ୍ଦର ହେଇଛେ। ଏନ୍ତା କରି ଉଲ୍ଟେ ପୁଲ୍ଟେ କରି ଆମେ ଭାଜମା ତାକେ, ସବୁ ମସଲା ଗୁଡ଼ାକ ଯେନ୍ତା ଭଲ ଭାବେ। ଆଉ ଭଜା ଭାଜିଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ଲୋ ମିଡ଼ିୟମ୍ରେ ରଖିଥିବେ। କେତେବେଳେ ଲୋ କରିବେ, କେତେବେଳେ ମିଡ଼ିୟମ୍ କରିବେ, ଯେନ୍ତା ପୁଡ଼ବା ନାଇଁ ଆଉ ଲାଲ ଲାଲ ହେଇକିରି କ୍ରିସ୍ପି କ୍ରିସ୍ପି ହେଇକିରି ଭାଜି ହେବା, ହେନ୍ତା କରିକିରି ଭାଜି ନେବେ। ଦେଖୁନ୍, ମୁଇଁ କେନ୍ତା ଉଲ୍ଟି ପୁଲ୍ଟି କରି ଭାଜୁଛେଁ। ଏଥର ଆମର ଭଜାଟା ରେଡ଼ି ହେଇଗଲା। ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଟାକେ ଭାତ, ପଖାଳ, ରୁଟି, ପରଟା ସବୁଥିରେ ଆପଣମାନେ ତାକେ ସର୍ଭ କରିଛେଁ। ଆଉ ପଖାଳ ସାଙ୍ଗେ ଏକଦମ ବଢ଼ିଆ ଲାଗୁଥିଲା। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଯେନ୍ମାନେ ସପୋର୍ଟ କରିଛନ୍ ମୋର୍ ଚ୍ୟାନେଲ୍କେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରି ସେମାନେ ସବସ୍କ୍ରାଇବ୍ କରି ନେଇଯିବେ ଏନ୍ତା ଭଲ ଭଲ ଭିଡ଼ିଓ ଦେଖବା ଲାଗି। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର।